ମାଲକାନଗିରି ସୀମାନ୍ତ ଛତିଶଗଡ଼ ଜିଲ୍ଲାରେ ଆଇଇଡି ବିସ୍ଫୋରଣରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ସେହି ଅଞ୍ଚଳରେ ମାଓବାଦୀମାନେ 5ଟି ଆଇଇଡି ବିସ୍ଫୋରକ ଖଞ୍ଜିଥିବା ବେଳେ ସେହି ରାସ୍ତା ଦେଇ ଯିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ସୂଚନା ଅନୁଯାୟୀ ରାଉଘାଟ ଅଞ୍ଚଳରେ ବିଏସ୍ଏଫ୍ର 134 ନମ୍ବରର ଏକ ବାଟାଲିୟନ ମୁତୟନ ରହିଥିଲେ। ବିଳମ୍ବିତ ରାତିରେ ଧାମରା ବନ୍ଦରରୁ ଚୋରା କୋଇଲା ବୋଝେଇ ଓ ପିକଅପ୍ ଭ୍ୟାନ୍ ଜବତ। ପିକଅପ୍ ଭ୍ୟାନ୍ ଲୋଡ୍ ହୋଇ ବାହାରକୁ ଚାଲାଣ ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋଡ୍ ହୋଇଥିବା 3ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଜଣକୁ ପୋଲିସ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଆଉ ଜଣେ ଡ୍ରାଇଭର ଚତୁରତାର ସହିତ ଖସି ଯାଉଥିବା ବେଳେ ସମ୍ପୃକ୍ତ ଡ୍ରାଇଭର କରଞ୍ଜିଆ ଗ୍ରାମର ମୁନା ଡରାର ବୋଲି ଜଣାପଡ଼ିଛି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ବରଡୋଲ କେନାଲର ଲଟାବୁଦା ତଳେ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁପୁତ୍ରଟିର ବିଭିନ୍ନ ଜାଗାରେ କ୍ଷତଚିହ୍ନ ଥିବାରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ପ୍ରଥମେ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ଟିମ୍ ଲଖନପୁର ବ୍ଲକ ପରିଦର୍ଶନ। ବ୍ଲକରେ ଚାଲିଥିବା ଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ଏଥିରେ ଲଖନପୁର ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଏହି ପରିଦର୍ଶନ ଯୋଗୁଁ ବର୍ଷ ବର୍ଷ ଧରି ମନ୍ଥର ଗତିରେ ଚାଲୁଥିବା ଉନ୍ନୟନ କାର୍ଯ୍ୟରେ ଶୀଘ୍ରତା ଆସିବ ବୋଲି ଲଖନପୁର ବ୍ଲକବାସୀ ଆଶା କରିଛନ୍ତି। ଆସନ୍ତା ଏପ୍ରିଲରେ ନୂଆପଡ଼ା ଏନ୍ଏସି ନିର୍ବାଚନ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏନ୍ଏସିରେ ଥିବା ସଂରକ୍ଷିତ ଆବେଦନ ଉପରେ ଶୁଣାଣି କରି କୋର୍ଟ ରୋକ ଲଗାଇଛନ୍ତି। ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲଠାରେ ଆଜି ଗଜପତି ଜିଲ୍ଲା ସିପିଆଇର ଅଷ୍ଟମ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସମ୍ପାଦକ ଜେ ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଦଳୀୟ ଲାଲଝଣ୍ଡା ଧରି ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିବା ପରେ ସମ୍ମିଳନୀ କାର୍ଯ୍ୟକ୍ରମ ସ୍ଥଳ ରୋଟାରୀ ହଲଠାରେ ପହଞ୍ଚିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ, ଗରିବ ଓ ଦଳିତ, ଚାଷୀ, ବେକାରୀ ଓ ଖଟିକିଆ ଶ୍ରମିକମାନଙ୍କ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ ନୀତିଗୁଡ଼ିକୁ ସମାଲୋଚନା କରି ସରକାର ପୁଞ୍ଜିପତିମାନଙ୍କ ସପକ୍ଷ ସରକାର ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଚିହ୍ନା ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣଙ୍କ ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକଠାରେ ପ୍ରଧାନମନ୍ତ୍ରୀ ରାସ୍ତା ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଏମ୍ଏଲ୍ଏ ମନୋହର ରନ୍ଧାରୀ ଯୋଗଦେଇ ଏହି ରାସ୍ତାମାନ 2018ରୁ କାମ ଆରମ୍ଭ ହେବ ବୋଲି କହିଥିଲେ। ପାତ୍ରପୁଟରୁ ଝରଣାଗୁଡ଼ା ଓ ବିଭିନ୍ନ ଗାଁରେ ଆଜି ପ୍ରଧାନମନ୍ତ୍ରୀ ରାସ୍ତା ଉଦ୍ଘାଟନ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ପୋଲିସ ନିକଟରେ 29 ଜଣ ମାଓ ସମର୍ଥକ ଆତ୍ମସମର୍ପଣ। ସମସ୍ତେ କୋଟା ଅଞ୍ଚଳର ମାଓ ସମର୍ଥକ ଭାବେ ସକ୍ରିୟ ରହିଥିଲେ। ମାଓବାଦୀଙ୍କ ବିକାଶ ବିରୋଧୀ ଓ ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ମେଳନ ପଡ଼ିଆଠାରେ ସେବା ସମିତି ପକ୍ଷରୁ ତୃତୀୟ ଫଗୁଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କାହ୍ନୁଚରଣ ଧୀର ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଦସ୍ୟ ତାରାକାନ୍ତ ନାୟକ, ବାଲିଆ ବଜାର କମିଟି ସଭାପତି ପ୍ରମୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଗଜପତି ଜିଲ୍ଲାରେ ଚାଷୀଙ୍କ ପ୍ରତି ଅବହେଳା କରାଯାଉଥିବା ପ୍ରତିବାଦରେ ପୁରୁଟିଗୁଡ଼ା ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ତେବେ ଅମରଡ଼ା ଅଞ୍ଚଳର କେତେକ ଆଦିବାସୀ ସମ୍ପ୍ରଦାୟର ଅସାମାଜିକ ଲୋକ ଦୀର୍ଘଦିନ ଧରି ଅକଥନୀୟ ହଇରାଣ କରୁଥିବା ଯୋଗୁଁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି ଚାଷୀମାନେ। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କଲାରଘାଟ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ସାଗର ଗନ୍ତାୟତ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରି ନାହିଁ।